ଏଇ ଅନାନୀ।
ସେ ଦମ୍ଭିଲା ଡାଇଲଗ୍, ଦମଦାର ଆକ୍ଟିଂ, ସିଂହ ଭଳି ଗର୍ଜନ ଆଉ ବାଘ ଭଳି ଠାଣି ଭାରି ମନେ ପଡୁଛି। ସେ ଉଦଣ୍ଡି ସୀତାର ରାୟ ସାହେବ, ରଣଭୂମିର ଛୋଟୁରା ଆଉ ସରପଞ୍ଚ ବାବୁର ଭଗବାନ ଚମ୍ପତି। ଏମିତି ଲାଗୁଛି ଯେମିତି ତାରା ଭର୍ତ୍ତି ଆକାଶଟାରେ ଚନ୍ଦ୍ରମାକୁ କିଏ ଚିରଦିନ ପାଇଁ ଅପହରଣ କରିଦେଇଛି। ସେଇଥିପାଇଁ ତ ସେ କହୁଥିଲେ ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ ହିରୋ, ନା ମୁଁ ଭିଲେନ୍। ମୁଁ ଆକ୍ସନ ନେଲେ ସୁନାମୀ ଆସେ, ଫନି ତାଣ୍ଡବ ରଚେ, ହୋଇଯାଏ ଭୟଙ୍କର ରିଆକ୍ସନ। ମୁଁ ରାଇମୋହନ।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ ନେଲେ ସୁନାମୀ ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ। ସେଇଥିପାଇଁ ମୁଁ ଡେଞ୍ଜର ମ୍ୟାନ୍ ରାଇମୋହନ।
ଠିକ୍ ବର୍ଷେ ତଳେ ଜୁନ୍ 24, 2022, ପାହାନ୍ତିଆ ଆକାଶଟା ହଠାତ୍ କଳା ବାଦଲରେ ଆଚ୍ଛାଦିତ ହୋଇଗଲା। ଗାଁଠୁ ସହର ସବୁଠି ଚହଳ ପଡ଼ିଲା। ରାଇମୋହନ ଆଉ ନାହାନ୍ତି। ସକାଳୁ ସକାଳୁ ପିଲା ପତ୍ନୀ କୌଣସି କାମରେ ବାହାରକୁ ବାହାରି ଯାଇଥିଲେ। ହସ ମିଜାଜର ରାଇ ସମସ୍ତଙ୍କୁ ଜଲ୍ଦି ଫେରି ଆସିବାକୁ ବି କହିଥିଲେ। କିନ୍ତୁ ପ୍ରଥମେ ପତ୍ନୀ ଓ ପରେ ଦୁଇ ଝିଅଙ୍କୁ ହ୍ୱାଟ୍ସଆପ୍ରେ ବାଏ ମେସେଜ କରିଥିଲେ। ସେମାନେ କିଛି ବୁଝିବା ଆଗରୁ ସବୁକିଛି ବିଗିଡ଼ି ଯାଇଥିଲା। ପଳାଶୁଣି ପ୍ରାଚୀ ବିହାର ଘରେ ଗହଳି ଲାଗିଥିଲା।
ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଆଉ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ।
ପରଦାରେ ଦେଖି ଅଭିଶାପ ଦେଉଥିବା ଦର୍ଶକ ସେଦିନ ଅଶ୍ରୁ ଝରାଉଥିଲେ। ଭୟଙ୍କର ଆଖିର ଠାଣିରେ ଭୟଭୀତ ହେଉଥିବା ଦର୍ଶକ ଅବେଳରେ ସେ ଆଖିର ନିସ୍ତେଜତାକୁ ଗ୍ରହଣ କରିପାରୁନଥିଲେ। ସବୁଠି କୋଳାହଳ, ସବୁଠି ନିସ୍ତବ୍ଧତା। ଚା ଖଟିରୁ ପାନ ଦୋକାନ, କେବଳ ଥିଲା ଗୋଟିଏ କଥା, ଜାଣିଛୁ ରାଇ ଭାଇ ଆଉ ନାହାନ୍ତି। ଅବେଳରେ ଝଡ଼ିପଡ଼ିଥିବା ଓଡ଼ିଆ ସିନେମା ଶିଳ୍ପର ସେ ଧ୍ରୁବ ତାରାଙ୍କୁ ଶ୍ରାଦ୍ଧରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ରାଇ ଭାଇ, ତୁମର ସେଇ ଲଭଲି ଷ୍ଟାଇଲରେ ପଦେ, ଏଇ ଅନାନୀ ଜ୍ୟୋତି ମାଷ୍ଟ୍ରାନୀ। Bureau report, Odisha Reporter.